ଇନ୍ସପେକ୍ଟର, ନାଇଁ, ଆପଣ ସେମିତି କୁହନ୍ତୁନି। ତା ନହେଲେ ଯୁଗରେ ଭାଇର ଭାଇ ପ୍ରତି ବିଶ୍ୱାସ ତୁଟିଯିବ, ମହର୍ଷି ବାଲ୍ମୀକି ଗୋଡ଼ା ବାଇଟା ଭୁଲ ହେଇଯିବ। ମାତୃଭକ୍ତ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଏକ କଳଙ୍କିତ ଚରିତ୍ର ପାଲଟିଯିବ। ଆଉ କାଳିଆ ପଣିଆଙ୍କର ସେ ବଡ଼ ଦେଉଳଟା ଭାଙ୍ଗି ରୁଚି ଚୁରମାର ହେଇଯିବ, ଚୁରମାର।
ତମେ ଯଦି ସେ ମର୍ଡର କରିନ, ତାହେଲେ ସେଦିନ ରାତିରେ ତମ ହାତରେ ଯୋଉ ରକ୍ତାକ୍ତ ଭୂତାଣୁ, ସେଟା ମିଛ?
ନା, ସତ। ମୁଁ ନିଜେ ହାତରେ ମୋ ଭାଇକୁ ମର୍ଡର କରିଛି। ମୁଁ ଗୋଟେ ଖୁନି, ମୁଁ ଗୋଟେ ବିଶ୍ୱାସଘାତକ। ଇନ୍ସପେକ୍ଟର, ଆପଣ ମୋ ପାପ ପାଇଁ ମତେ ପ୍ରାୟଶ୍ଚିତ ପାଇଁ ମତେ ଫାଶୀ କୁଣ୍ଡରେ ଝୁଲାଇ ଦିଅନ୍ତୁ ଇନ୍ସପେକ୍ଟର। ମୁଁ ଫାଶୀ ଚାହେଁ।
ନା, ତମେ ମିଛ କହୁଛ। ସତ କଥା ଲୁଚାଉ ଯାଇ ତମେ ମିଛ କହୁଛ। Please tell me, Uttam, please tell me what is the matter? ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ତାକୁ ଯିବା ପାଇଁ ଅପେକ୍ଷା କରିଥିବା ଗୋଟେ ଖୁନି ଆସାମୀ ଠାରୁ ଆପଣ କଣ ଶୁଣିବାକୁ ଚାହାନ୍ତି ଇନ୍ସପେକ୍ଟର? ମୋ ବିରୁଦ୍ଧରେ ସବୁ ଷ୍ଟେଟମେଣ୍ଟ ଶୁଣି ସାରିବା ପରେ ମୁଁ ଆପଣଙ୍କୁ କଣ କହିପାରିବି?
ତଥାପି ତୁମକୁ କହିବାକୁ ପଡ଼ିବ ଉତ୍ତମ, ସେଦିନ ସେ ମର୍ଡର ହେଲା କେମିତି?
ଶୁଣିବେ ସାର୍, ଶୁଣିବେ? ମୋ ଭାଇ ଚଢ଼େଇ ବସାଟା କେମିତି ଭାଙ୍ଗିଗଲା ଆପଣ ଶୁଣିବେ? ତାହେଲେ ଶୁଣନ୍ତୁ ଇନ୍ସପେକ୍ଟର, ସେଦିନ ଥିଲା ମେଘ ବରଷାର ରାତି।